ଯଦି ସେ କାମଟା ଆମର ସଫଳ ହୁଏ। ଭାଇମାନେ, ଚାଲିଲି, ବାଏ ବାଏ, ଫେରିଲେ ତୁମର। ତ ବର୍ତ୍ତମାନ ପାଇଁ ଭାଇମାନେ ସମସ୍ତେ ବସିଲେ ଖାଇବା ପାଇଁ।
ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି।
କଥାରେ ଅଛି, କଷ୍ଟ ନ କଲେ କୃଷ୍ଣ ମିଳିବେନି।
ହଁ, ସେଇଟା ତ ସିଓର।
ଯଦି ଆମେ କଷ୍ଟ ନ କରିବା, ଖାଇବା କ'ଣ?
ହଁ, ସେଇଟା ତ ସିଓର।
ହଉ ଚାଲ, ଫଟାଫଟ ସେ ଖାଅ, ବାହାରି ଯିବା। ଆଉ ତମ ତାହେଲେ ଶ୍ରାବଣ ମାସ ସବୁ ସାଧା ଉପରେ। ଆଉ
12ଟା ବେଳେ ଯାହାହେଲେ ଯେତେବେଳେ ଶ୍ୱଶୁର ଘର ତମ ଜୋଇନା, ଯେତେ ଯାହାହେଲେ ଜୋଇନା ଆଉ ଆଗ।
ସେତେବେଳେ ବହୁତ ମଜା ହଉଥିଲା, ବହୁତ ମସ୍ତି ହଉଥିଲା। ଏବେ ସବୁ ନାହିଁ। ଏବେ ଯୋଉ ବିଜନେସ୍ ମାଇଣ୍ଡ, ଯୋଉ ପଇସା ରୋଜଗାର କରିବା ଭଲ ଲାଗେ ଆଜ୍ଞା।
ହ୍ୟାଣ୍ଡମେଡ୍ ଚଟଣିରେ ଭାଇ ଖାଇବୁ କହିବୁ। ହଁ, ଧରିକି ପଳେଇବା। ଆଜିକାଲି ତ ଏମିତି ଯୁଗ ହେଇଗଲାଣି, ପ୍ରାୟ ଲୋକ ଚାଷବାସ ଛାଡ଼ି ସାରିଲେଣି।
ହଁ, ବିଲବାଡ଼ି ସବୁଆଡ଼େ ଘର ବି ହେଇଗଲାଣି। ଆଉ କିଛି ଦିନ ପରେ ତ ଚାଉଳ ରେଟ୍ ବି 200 ଟଙ୍କା ହେଇଯିବ। ଖାଇବାକୁ
ଖାଇବା କ'ଣ, ପିନ୍ଧିବା କ'ଣ, କ'ଣ କରିବା?
ଖାଲି
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 11:30, ମାନେ ସକାଳର 11:30। ତ ଆଜି ଟିକେ ଶୀଘ୍ର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, କାହିଁକିନା ସବୁଦିନ ଦେଖୁଥିବେ ପ୍ରାୟ ଲେଟ୍ ହେଇଯାଉଛି, ସେଇ 12ଟା 12:30। କୋଉଦିନ ସନ୍ଧ୍ୟା, ମାନେ ପୂର୍ବ ଭିଡ଼ିଓ ଦେଖିଥିବେ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଥିଲା। ତ ଆଜିର ଭିଡ଼ିଓଟା ଏବେଠୁ ଷ୍ଟାର୍ଟ ହେଲା। ଆଉ ସକାଳୁ ସକାଳୁ ବେବି ମ୍ୟାଡ଼ାମ୍ ବାହାରିଗଲେଣି ତାଙ୍କ ଘରକୁ ବୁଲିବା ପାଇଁ। ଆଉ ମୋତେ ନେଇକି ଯାଉଛ, କ'ଣ ଦେବ ଖାଇବାକୁ କୁହ?
ପଖାଳ ଆଳୁ ଚକଟା, ପଖାଳ ଆଳୁ ଚକଟା।
କ'ଣ ଏଇଥିପାଇଁ ମୁଁ ଯିବି? କ'ଣ ଏଇଥିପାଇଁ ମୁଁ ଯିବି? ଆଉ କିଛି ନାହିଁ? ଗଜବ ବେଇଜ୍ଜତି ହେ। ତମେ ମାମୁଁ ଘର ଯିବଟି? ଆଉ ଟିକେ ସାଙ୍ଗମାନଙ୍କୁ ହରିବୋଲ ପକେଇ ଦଉନ। ଆଉ ନମ ନମ, ଆଉ ଜୟ ଜଗନ୍ନାଥ। ଆଉ ଭଲ ପାଇବେନି ଯେ। ଏପଟେ ମା ଆରିଆଙ୍କୁ ମୁଣ୍ଡିଆ ମାରିଦିଅ, କୁହ ମୋ ମାମୁଁ ଯାଉଛି ବୁଲି ବୁଲି। ଏଠି ମୁଣ୍ଡିଆ ମାରିଦିଅ ମାକୁ। ଏପଟେ ସାନ ମା, ଏପଟେ ଧୀରେ ଧୀରେ ସେ ଯିବ ବୋଲି ତା ଗୋଡ଼ ହାତ ଆଉ ତଳ ଲାଗୁନାହିଁ। ହଁ, ସେପଟେ ନନା ଅଛନ୍ତି, ସାନ ବାପା ଅଛନ୍ତି। ଚାଲ, ମୁଁ ଗୋଟେ ଗଲେ କରି ଆମ ସାଙ୍ଗମାନଙ୍କୁ ଗୋଟେ ଫ୍ଲାଇଂ କିସ୍ ଦେଇଦେଲ। ନନା, ଆୟୁଷ ମୁଣ୍ଡିଆ ମାରୁଛି ଏଇଠି। ସାନ ବାପା ଟିକେ ମୁଣ୍ଡିଆ ମାରିଦେଇକି ଆସ।
ଓଲୋ ମୋ ଧନ ଲୋ, ଆୟୁଷ୍ମାନ ଭବ।
ଏଇଟା କୁଆଡ଼େ ଯିବ?
ମାମୁଁ ଘର ପିଇବା କହିଲା।
ଆରେ ବାବା, ମାନେ ଯିବ ବୋଲି ନିଜେ ନିଜର ବୋତଲ ଫୋତଲ ସଜାଡ଼ି ରେଡି। ଆୟୁଷ ଆମର ଗୁଡ୍ ବୟ, ସମସ୍ତଙ୍କୁ ଯାଇକି ମୁଣ୍ଡିଆ ମାରିକି ଆସିଲା। ହେଲା, ସମସ୍ତଙ୍କୁ ଯାଇ ମୁଣ୍ଡିଆ ମାରିକି ପାଣି ବୋତଲ ଫୋତଲ ରେଡି କରିକି ବାହାରିଗଲେଣି ବାବୁ ମାମୁଁ ଘର ଯିବେ। ଆମ ସାଙ୍ଗମାନଙ୍କୁ କି ବଢ଼ିଆ ସେ ନମ ନମ କରିଦିଏ। କହିଦିଅ ବାଏ, ମୁଁ ଆସୁଛି। ଫାଇନାଲି ସୁନୀଲ ଭାଇର ଆଉ ସୁକୁଟା ଭାଇର ଏଠି ଆମକୁ ଅପେକ୍ଷା କରି ବସିଛନ୍ତି, ତାଙ୍କ ସହିତ ଟିକେ ଦେଖା ହେଇଯିବା, ଯିବା। ଆଉ ଆୟୁଷ ଟିକେ ପଚାରିଲ, ମାମୁଁ ଘର ମୋତେ ନବ ପଚାରିଲ।
ମାମୁଁ ଘର ମତେ ନବଟି? କୋଉଠି ବସିବି, ଉପରେ?
ଆଉ ଭାଇ ଆମର ଟିକେ ଗାଁ ପାଖରେ ଦେଖା ହେଇଗଲା, କାହିଁକିନା ଆଜି ଦିନ ସାରା ଭାଇ ସାଙ୍ଗେ ଭେଟ ହେଇପାରିବ ନାହିଁ। ଆଉ ଭାଇର କ'ଣ ଗୋଟେ କାମ ଅଛି, ଭାଇ ସିଆଡ଼େ ଯିବ। ଆଉ ତାପରେ ବି ମୁଁ ଯେହେତୁ ଯିବି ବେବିଙ୍କ ଘରଟି, ତ ଆସିଲା ବେଳକୁ କେତେବେଳେ କ'ଣ ଠିକ୍ ନାହିଁ। ଆଇଦର ସନ୍ଧ୍ୟାବେଳେ ଆସିପାରେ, ଆଇଦର ରାତି 10ଟା ବି ହେଇପାରେ।
12ଟା ବେଳେ ଯାହାହେଲେ ଯେତେବେଳେ ଶ୍ୱଶୁର ଘର ତମ ଜୋଇନା, ତମ ଜୋଇନା, ଯେତେ ଯାହାହେଲେ ଜୋଇନା ଆଉ ଆଗ, ତାପରେ ଯିଏ ଯାଇଛ ନା ଆଉ।
ଆଉ ଆଗ ଜୋଇଁ।
ଆଉ ଯେତେ ରାତି ହେଲେ ତ ଏଇଠି ତ ଘର
ଆଉ ସୁକୁଟାର କ'ଣ ଦେଖା ନଥିଲା କାଲି ଭିଡ଼ିଓରେ, ସେ କୁଆଡ଼େ ପଳେଇଥିଲା?
କାଲି ଭିଡ଼ିଓରେ।
ସୁକୁଟି ଯାଉଛି ତ ସେ ଯୋଉ ଘରକୁ ଟିକେ ଆସୁନି, ଦେଖୁଛନ୍ତି ଚୁଟିରେ କେମିତି ହାତ ମାରିଦେଉଛି।
ଆଉ ଆଜି ତ ଖରା ବର୍ଷା ଖରା ବର୍ଷା ପୁଣି ଚାଲିଛି। ଆଜି କୋଉ ଭରସାରେ ଗାଡ଼ି ଖୋଲିବା?
ଆଜି ଆଉ ଖୋଲିବା।
10 ମିନିଟ୍ ବର୍ଷା ହେଲେ 10 ମିନିଟ୍ ଖରା ହେଉଛି, କ'ଣ କରିବା କହୁନାହାନ୍ତି?
କାଲି ଏକାଥରେ।
କାଲି ଯଦି ପାଗ ଦିଏ ତାହେଲେ ଖୋଲା ହବ, କାହିଁକିନା ଲଘୁଚାପ ମିନିମମ୍ 3-4 ଦିନ ଜାଣିଥିବେ।
ଖୋଲିଦେଲେ ହେଇଥାନ୍ତା। ଖରା ବର୍ଷା ହଉ, ଯେତେ ହେଲେ ତମ ଜୋଇଁ ଶ୍ୱଶୁର ଘର, ଆଉ କଣ ତମେ ଆଉ କହିହବ କିଛି, ତମେ ଯିବ।
ଆଉ ରେଡ଼ି ତ?
ହଁ, ରେଡ଼ି ରେଡ଼ି।
ଆଉ ରାକ୍ଷୀ କାମ କୋଉ ଯାଏଁ କ'ଣ ଗଲାଣି?
ରାକ୍ଷୀ ସବୁ ସରିଲାଣି, ଆଉ ଥରେ ଯିବା ଜଟଣୀ।
ଆଉ ଯିବା, ରାକ୍ଷୀ ଟିକେ ନେଇକି ଆସିବା। ଆମକୁ ରାକ୍ଷୀ ଦବ ଟି?
ନିଶ୍ଚିନ୍ତ।
ପଇସା ଦେଇ ନବୁ ବା, ମାଗଣା ନବୁନି?
ପଇସା।
ଯେହେତୁ ତମେ ବେପାର କରୁଛ, ମାଗଣା ନେବାଟା କ'ଣ ଭଲ ହବ ନା କ'ଣ ଲୋକ ନାଇଁ?
ହଁ, ଆଉ
କଥା ବଜାରରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ବୁଝ ନା, ଆମର ତ ନିକିତି ଆମେ ଛିଣ୍ଡେଇକି ଦେବୁ।
ନୂଆ ନୂଆ କୋଉଠି ପାଉଛନ୍ତି?
ହଉ ଭାଇମାନେ, ଚାଲିଲି, ବାଏ ବାଏ, ଫେରିଲେ ତୁମର, ତମେ ଆମର, ଆମେ ତମର। ଯାହା ଭାଇମାନେ ଟିକେ ଦେଖା ହେଇଗଲେ ଛକ ମୁଣ୍ଡରେ, ମାନେ ଛକ ମୁଣ୍ଡରେ ମାନେ ଆମ ଗାଁ ତ୍ରିନାଥଙ୍କ ମନ୍ଦିର ପାଖରେ। ଯାହା ଟିକେ ଭାଇମାନଙ୍କ ସାଙ୍ଗେ ଟିକେ ହାଲକା ହାଲକା ମଜାମସ୍ତି ହେଇଗଲା। ଆଉ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଯିବା ଭାରି, ଖରା ବି ମାରିଲାଣି। ଓ ଆଉ ତମେ ସୁନୀଲ କାକାକୁ ତ ବାଏ ବାଏ କରିନ, ଆଉ ଟିକେ ହ୍ୟାଣ୍ଡସେକ୍ କରିଦିଅ ସାଙ୍ଗରେ।
ମାମୁଁ ଘରୁ ଆଣିବ କ'ଣ? କ'ଣ ଆଣିବ ମାମୁଁ ଘରୁ?
ଚିକେନ ପକୋଡ଼ା ହେଇଯାଉଛି।
ପକୋଡ଼ା ନାଇଁ ନାଇଁ, ଥାଉ, ସାଦା ଏଇନା ସାଦା ଆଣିବ।
ହଁ, ସୁନୀଲ କାକାର ବା ଶ୍ରାବଣ ମାସ। ହଉ ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ବାହାରି, ଖରା ଆସିଲାଣି ମାଡ଼ି, ତ ଡାଇରେକ୍ଟ ଭିଙ୍ଗାରପୁରରେ ଭେଟ ହବା। ଆଉ କ'ଣ କହୁଛ, ମୋ କୋଳକୁ ଆସିବ? ମୀନା ବଜାର ବାଲିପାଟଣାରେ ପଡ଼ିଛି, କିନ୍ତୁ ଭାଇ ମାନେ ମୀନା ବଜାର ଏମିତି ବେଳାରେ ପଡ଼ିଲା, ଦେଖିଲା ବେଳକୁ ଭାଇ ଡେଲି ବର୍ଷା ହେଉଛି। କ'ଣ ଆଉ କରିବା, ଦେଖିବା কোনো ଗୋଟେ ପାଗ ଦେଖିକି ଆସିବା, ଆୟୁଷ ବାବା ଟିକେ ବୁଲେଇକି ନେବା ଆଉ ନା କ'ଣ ବେବି? ଆଉ ଆୟୁଷ ବାବା ତ ଆମର ହିରୋ ହେଇକି ଆଗରେ ବସି ପଡ଼ିଛନ୍ତି। ଆଉ ଏ ଆମ୍ବଟା ଦେଖାଯାଉଛି ଭଲ, ମିଠା ବି ମାନେ ବାସ୍ନା ବି ଜଣାପଡ଼ୁଛି ଭଲ। ଦେଖିବା ଏଇଥିରୁ ନେଇଯିବା। ଆଉ ଆୟୁଷ ବାବାକୁ ଦେଖନ୍ତୁ, ଗାଡ଼ି ଆଗରେ ବସିକି କେମିତି ଗିଅର ଷ୍ଟେରିଂ ସବୁ ତାର ମୋଡ଼ାମୋଡ଼ି ଚାଲିଲାଣି। ନିଅ ଆମ୍ବଟା ପଛେ ଧରି ବସି ପଡ଼। ତ ଫାଇନାଲି ଖମଙ୍ଗ ଛକରୁ ମିଠା ପିଠି କିଣା କିଣି ଶେଷ। ଆଉ ଭାଇଙ୍କର ପୁରା ଗରମା ଗରମ ଛଣାଛଣି ଚାଲିଥିଲା, ଆଉ ମିଠା ବି ପୁରା ଗରମା ଗରମ ବାହାରିଥିଲା। ପୁରା ଫ୍ରେଶ୍ ଦିଅନ୍ତି ଭାଇ, ଏଇ ଯେଉଁ ଦୋକାନଟା ନୁହଁ କି, ପୁରା ଫ୍ରେଶ୍ ଦିଅନ୍ତି, ପୁରା ବିନା ପିଆଜ ରସୁଣ। ଆଉ ଯେତେବେଳେ ମୁଁ ଯାଏ ଏଇ ଜାଗାରୁ ହିଁ ନେଇକି ଯାଏ, ବଢ଼ିଆ ଜିନିଷ। ନିଅ। କ'ଣ ଭାଇ, ତମେ ତ ବାବୁ ହେଇଗଲଣ। ଆଉ କ'ଣ ବେପାର ପତ୍ର ଚାଲିଛି?
ହଁ, ସେଭଳିଆ ଚାଲିଛି। ଲାଇନଟା କଟିଲା ଏବେ।
ସାଙ୍ଗକୁ ତ କେତେ ଦିନ ପୂର୍ବରୁ ଆପଣ ଦେଖିଥିବେ ଭିଡ଼ିଓରେ, ଏବେ ତ ଟିକେ କାମ ବ୍ୟସ୍ତ ରହିଯାଉଛି, ମୁଁ ଆସିପାରୁନି। ଆମ ଗାଁରେ ତ ଆପଣମାନେ ଦେଖିଥିବେ ଆମ ସୁନୀଲ ଭାଇ, ହେଲା, ଆମ ସାଙ୍ଗେ ଯିଏ ଭିଡ଼ିଓ କରନ୍ତି। ଆଉ ଇଏ ହେଲେ ଆଉ ଜଣେ ସୁନୀଲ ଭାଇ, ମାନେ ମୋର ସ୍କୁଲର ସାଙ୍ଗ, ହେଲା, ସ୍କୁଲ ବେଳର, ସ୍କୁଲ ଟ୍ୟୁସନ୍ ସେତେବେଳେ ଯାଇକି ପୁରା ମଜାମସ୍ତି ଗାଁ।
ହଁ, ସେତେବେଳେ ବହୁତ ମଜା ହଉଥିଲା, ବହୁତ ମସ୍ତି ହଉଥିଲା। ଏବେ ସବୁ ନାହିଁ। ଏବେ ସବୁ ବିଜନେସ୍ ମାଇଣ୍ଡ, ସବୁ ପଇସା ରୋଜଗାର କରିବା ଚାଲିଲା ଆଜ୍ଞା।
ଆଉ କ'ଣ କରିବା, ଯେହେତୁ ଏଜ୍ ବଢ଼ିଲା, ଫ୍ୟାମିଲି ଟେନସନ୍ ମୁଣ୍ଡରେ ପଶିଲା, ଆଉ ରୋଜଗାର ତ ଲାଗିବାକୁ ପଡ଼ିବ ନା।
ସେତେବେଳେ ବହୁତ ମଜା ହଉଥିଲା।
ଆଉ ଭାଇ ଗୋଟେ ଯାହା ହଉ ଭଲ ଲାଗିଲା ଦେଖିକି, ଭାଇର ଗୋଟେ ଭିଙ୍ଗାରପୁର ମାନେ ରାମଚନ୍ଦ୍ରପୁର ବଜାର ଉପରେ ଗୋଟେ ଦୋକାନଟେ ଲଗେଇଛି।
ଇଲେକ୍ଟ୍ରିକାଲ।
କୋଉ ଦୋକାନ ଏଇଟା ଭାଇ?
ମୋର ଏଟା ଭାଇ ଇଲେକ୍ଟ୍ରିକାଲ ଦୋକାନଟା।
ଯାହା ହଉ, ସମସ୍ତେ କିଛି ନା କିଛି ବିଜନେସରେ ଏନଗେଜ ହେବା ଦରକାର। ବିଜନେସ୍ ହଉ, ଜବ୍ ହଉ, କିଛି ନା କିଛି। ଆଉ ଘରେ ବସିଲେ ଭାଇ କ'ଣ ହବ? ଏଜ୍ ବଢ଼ିଲା, ହଁ, ତା ସହିତ ରୋଜଗାର ବି ଦରକାର।
Future planning ଅଛି ନା ନାହିଁ?
ଆଉ ଭାଇ କ'ଣ ଖାଇବି ଆଇଛ ଟି?
ହଁ, ଖାଇକି ଆସିଛି। ଏବେ ଦୋକାନ ବନ୍ଦ କରି ଯିବି 1:30 ବେଳେ।
ଆଉ ଯଦି ଆଜି ବର୍ଷା ନ ହୁଏ, ଖରା ପାଗ ଏମିତି ରୁହେ, ସକାଳୁ ତ ବର୍ଷା ହେଉଥିଲା। ଆମର ଗୋଟେ ଜାଗାକୁ ଯିବାର ପ୍ଲାନିଂ ଅଛି, ଦେଖିବେ ଆଗକୁ। ବେବି ହେରିକାଙ୍କୁ ତାଙ୍କ ଘରେ ଛାଡ଼ି ଦେଇଛି, କାହିଁ ଆୟୁଷ ତ ଜାଣିଥିବେ ଆସିଲା ବେଳକୁ ଯେଉଁଭଳିଆ ଦୁଷ୍ଟାମି କଲା। ଆଉ ତାପରେ ତାର ଖାଇବା ଟାଇମ୍ ହେଇଥିଲା, ମୁଁ ତାକୁ ଛାଡ଼ିଦେଲି, ଟିକେ ପଳେଇଗଲି ଟିକେ ସାଙ୍ଗ ଦୋକାନକୁ। ଆଉ ପିଲାଦିନେ କେତେ ମଜାମସ୍ତି ହେଇଛି। ଆଁ ସ୍କୁଲ, ଟ୍ୟୁସନ, ଆଉ ଆମ ସାଙ୍ଗମାନଙ୍କ ଭିତରୁ ଜଣେ ଦୁଇ ଜଣ କିଏ ଦେଖା ହୁଅନ୍ତି, ଆଉ ନହେଲେ ସମସ୍ତେ ଭାଇ କର୍ମ ଉପରେ।
କର୍ମ ନ କଲେ କିଛି ହେଇପାରିବନି। ତ ଫ୍ୟୁଚରରେ ଆଗକୁ ବଢ଼ିବାକୁ ହେଲେ ପଇସା ତ ଇନକମ୍ କରିବାକୁ ପଡ଼ିବ। ଆଜି ନହେଲେ କାଲି ଇନକମ୍ କରିବାକୁ ପଡ଼ିବ।
ଯାହା ହଉ, ଏମିତି ବାହାରକୁ ଆସିଲେ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଦେଖା ହେଇଗଲେ ଭାଇ ମନଟା ଖୁସି ହେଇଯାଏ। ଜାଣିଥିବେ ତ, ଆଉ ଆପଣ ବି ଆପଣଙ୍କ ସାଙ୍ଗ ସହିତ ଦେଖା ହେଲେ କେମିତି ଲାଗୁଥିବ ଟିକେ କମେଣ୍ଟ କରି କହିବେ। ମୋତେ ବି ଭାଇ ସେଇଭଳିଆ ଲାଗୁଛି। ତ ଏଇଠି ଭାବୁଛି ହେଲେ 10-15 ଟିକେ ଅଧଘଣ୍ଟା ଟିକେ ଟାଇମ୍ ପାସ୍ କରିବି, ଯିବି। ଆଉ କ'ଣ କହୁଥିଲ?
ତମ ୟୁଟ୍ୟୁବ ଚ୍ୟାନେଲଟା ତମେ ଚଲେଇଲ, ଆମ ୟୁଟ୍ୟୁବ ଚ୍ୟାନେଲଟା ଆମେ ଚଲେଇ ପାରୁନୁ।
ଆରେ ଭାଇ ଶୁଣ, ଡେଲି ଡେଲି ଚେଷ୍ଟା କର।
ରହିଛି।
ଡେଲି ବି ଯଦି ନ ହଉ, ସପ୍ତାହ ଗୋଟେ ଭିଡ଼ିଓ ପକାଅ, ଆଟଲିଷ୍ଟ ଗୋଟେ ଭିଡ଼ିଓ ପକାଅ।
ବନେଇବା ଆଉ।
ଆଉ ଭାଇର ବି ଆମର ଚ୍ୟାନେଲ ଅଛି, ଭାଇ କରିଥିଲା ଯେ ଭାଇର ମୋର ଏକାଥରେ ସାଙ୍ଗେ ହେଇ କରିଥିଲୁ, କିନ୍ତୁ ଭାଇ ତାର ରହିଗଲା ଟିକେ।
କଲିନି ଭିଡ଼ିଓ କଲିନି, ବହୁତ କାମ ରହିଲା, ଏପଟ ସେପଟ ରହିଲା, ତାପରେ ସେଥିପାଇଁ କଲିନି ଟିକେ ଆଉ।
ଚଲ, ଆସ୍ତେ ଆସ୍ତେ ଚଲ, ଦେଖିବେ ସମସ୍ତେ ଭଲ ପାଇବେ। ଆସ୍ତେ ଆସ୍ତେ ସିନା ଭିଡ଼ିଓ ପକେଇଲେ ଭଲ ପାଇବେ, ନହେଲେ କେମିତି ଭଲ ପାଇବେ? ଆଉ ସାଙ୍ଗ, ଚାଷବାସ ହାଲଚାଲ କ'ଣ କେମିତି ଅଛି?
ଚାଷବାସ ଭାଇ ଚାଲିଛି ତ, ଏବେ ଧାନ ମାନେ ରୁଆ ରୁଇ ହବାର ଟାଇମ୍ ଏଇଟା।
ଆଉ ତଳି ପକାପକି ସରିଯାଇଛି?
ହଁ, ସରିଯାଇଛି। ଏବେ ଆଜି ଉପୁଡ଼ା ହଉଛି ତଳି।
କେତେ ଏକର ଖଣ୍ଡେ ବିଲ ଚାଷ କରୁଛ?
ତଥାପି ବିଲ ତ ଆମ ନିଜର ଅଛି 3-4 ଏକର। ତା ବାଦେ ହଁ, ଭାଗ ଆଉ ଜଣ ଦି ଜଣଙ୍କର କରୁଛୁ।
ଆଉ ତାପରେ ଭାଗ ଆଉ? ଯାହା ଭଲ ଭଲ। ଆଉ ତାପରେ ଏବେ ମୁଁ ଆସିଲା ବେଳକୁ ଦେଖିଲି ବାଟରେ ସବୁ ଟ୍ରାକ୍ଟର ପଡ଼ିକି ବିଲରେ ଚାଷ ହଉଛି, ଲୋକମାନେ ସବୁ ତଳି ଫଳି ରହୁଛନ୍ତି। ଭାଇ, ଦେଖିବାକୁ ମାନେ ବଢିଆ ଲାଗୁଛି।
ଦେଖିବାକୁ ବହୁତ ଭଲ ଲାଗେ, କିନ୍ତୁ କଲାବେଳେ ବହୁତ କଷ୍ଟ ହୁଏ ଭାଇ।
ବା ଶୁଣ, କଥାରେ ଅଛି କଷ୍ଟ ନ କଲେ କୃଷ୍ଣ ମିଳିବେନି।
ଆଖି କାଦୁଅ ଭିତରେ ପଶିବ। ହଁ, ସେଇଟା ତ ସିଓର।
ଯଦି ଆମେ କଷ୍ଟ ନ କରିବା, ଖାଇବା କ'ଣ?
ହଁ, ସେଇଟା ତ ସିଓର।
ଆଜିକାଲି ତ ଏମିତି ଯୁଗ ହେଇଗଲାଣି, ପ୍ରାୟ ଲୋକ ଚାଷବାସ ଛାଡ଼ି ସାରିଲେଣି।
ହଁ, ବିଲବାଡ଼ି ସବୁଆଡ଼େ ଘର ବି ହେଇଗଲାଣି। ଆଉ କିଛି ଦିନ ପରେ ତ ଚାଉଳ ରେଟ୍ ବି 200 ଟଙ୍କା ହେଇଯିବ। ଖାଇବାକୁ
ଖାଇବା କ'ଣ, ପିନ୍ଧିବା କ'ଣ, କ'ଣ କରିବା?
ଖାଲି ରହିଲେ ଘର କଲେ କଣ ହବ?
ଆଉ ଟମାଟର କିଲୋ ଏବେ 100 ଟଙ୍କା ପ୍ଲସ୍ ହେଇଗଲାଣି।
ଏବେ ଟମାଟୋ କିଣିବା ଭୋଜିରେ ପଇସା ଦେବ ତ ଭାଇ, ତୁ ପଇସା ଦିଅ ସମସ୍ତେ, ଟମାଟୋ ଆସିବ କିଣା।
10 ଟଙ୍କାରେ ଗୋଟେ ଟମାଟୋ। କ'ଣ କରିବା କହୁନ ଭାଇ, ଏଇଭଳିଆ ଅବସ୍ଥା। ଚାଷବାସ ଟିକେ ନହେଲେ ବି ଚଳିବନି। ଆଉ ଆମର ତ ନାଇଁ ନାଇଁ ଜାଣିକି ସେ ଧନ୍ଦା ଆଉ ଯାହାର ବି ଅଛି ଟିକେ ଲାଗିବା ପାଇଁ ପଡ଼ିବ ଆଉ।
କରିବା ଦରକାର ଭାଇ। ହଁ, ସମସ୍ତେ ଚାଷବାସ କରିବା ଦରକାର, କାହିଁକିନା ସମସ୍ତେ ଚାଷବାସ ନ କରି ସମସ୍ତେ ଯଦି କହିବେ ଆମେ ଚାକିରି କରିବୁ, ବିଜନେସ୍ କରିବୁ, ଇଏ କରିବୁ, ସେ କରିବୁ, ତ ଚାଷବାସ କରିବ କେମିତି କି?
ସତ କଥା।
ଖାଇବା କଣ ଆମେ? ସବୁଠି ତ ଘର ହେଲା, ରୋଡ଼ ହେଲା, ରାସ୍ତା ହେଲା, ସବୁ ତ ହେଇଗଲା। ଆଉ ମଣିଷ ବଞ୍ଚିବ କେମିତି? ଗଛ ବୁଛ ତ ସବୁ କାଟିଦେଲେ, ଗରମ ସେଥିପାଇଁ ସବୁ ସିଜିନରେ ଓଲଟା ପଲଟା ହେଉଛି। ଖରା ସିଜିନରେ ବର୍ଷା ହେଉଛି, ବର୍ଷା ସିଜିନରେ ଖରା ହେଉଛି।
ଦେଖନ୍ତୁ, ଖାଇବା ଏଠି ଅଧା ଥୁଆ ହେଇଛି, ବାବୁଙ୍କର ସାଡ଼େ ଫୋନ୍ କେଞ୍ଚା ଚାଲିଲାଣି। କ'ଣ କହିବରେ ଭାଇ? ସ୍କୁଲରୁ ଆସିଲ ହେଲେ ଆଉ ଖାଇବା ପିଇବା ହେଇନି? ଆଉ ସ୍କୁଲ ଅଛି ନା ଛୁଟି ହେଇଗଲା? ହଉ, ଯାଅ ସାରିକି ଆସ। ହଉ, ଆଉ ଗୋଟେ ଗଧ ତ ଏଠି ଅଧା ଖାଇବା ପିଇବା ହେଇଛି। ଏଠି ଦେଖନ୍ତୁ, ବିସ୍କୁଟ ଖୋଲା ଆରମ୍ଭ ହେଇଗଲାଣି। ମୋର ବି ପଳେଇ ଆଇଲା ଖାଇବା ପାଇଁ, ତ ଚାଲିଲି ଫଟାଫଟ ସେ ଖାଇବି, ଯିବି ଭାରି, କାହିଁକିନା ବର୍ଷା ବି ଉଠେଇଲାଣି। ଆଉ ସୁନୀଲ ଭାଇ ବି ବାଟରେ ଅପେକ୍ଷା କରି ବସିଥିବ ଯିବ ବୋଲି। ସେ ଗଲା ତାଙ୍କ ଘରକୁ ଦୋକାନ ବନ୍ଦ କରିକି, ସିଏ ବି ତାର ଖାଇବା ପିଇବା ତୁଟେଇ ଆସିବ। ଆମେ ମିଶିକି ଏକାଥରେ ଯିବୁ ଆଉ। ଦହିବରା, ଆଇଁଷରେ ଆଉ ଦହିବରା। ଫାଇନାଲି ଏବେ ଆସିକି ଆପଣମାନଙ୍କ ସହର ମାନେ ରାଜଧାନୀରେ ତ ଆସିଥିଲୁ ଟିକେ ଗୋଟେ କାମରେ ତ ଭାଇର ମୋର। ଆଉ ଦେଖିବା କ'ଣ କେମିତି ହେଉଛି। ଯଦି ସେ କାମଟା ଆମର ସଫଳ ହୁଏ ତ ଆପଣଙ୍କୁ ତ ନିଶ୍ଚିତ ଜଣାଇ ହେବ, ଆଉ ସଫଳ ନ ହୁଏ ପଛରେ ଜଣାଇବା ଆଉ ନା ଶୁଣିଲେ। ଆଉ ଚାଲନ୍ତୁ ଆଗ ଫଟାଫଟ ସେ କାମ ତୁଟେଇ ଦେବା। ବର୍ଷା ବି ଜୋରେ ଆସିଲାଣି। ମେନ୍ ଖାଇବା ପିଇବା ଟେନସନ୍ଟା ସରିଯାଇଛି ନା କ'ଣ? ଘରେ ଦାନାଟା ପେଟରେ ପଡ଼ିଯାଇଛି, ଆଉ ଟେନସନ୍ ନାହିଁ। ତ ଚାଲୁ କାମ ସାରିକି ଆପଣଙ୍କ ସାଙ୍ଗେ ଭେଟ ହେଉଛି ଆଉ।
One hour later.
ହଁ, ହ୍ୟାଣ୍ଡମେଡ଼୍ ଚଟଣିରେ ଭାଇ ଖାଇବୁ କହିବୁ। ହଁ, ଧରିକି ପଳେଇବା, ଏଇଠି ବସ ପଡ଼ିଆ। ଭୁବନେଶ୍ୱର ଯାଇଥିଲୁ କାମରେ ହେଲା, ତ କାମ ସାରିକି ଆସିକି ବାଲିଅନ୍ତା ବଜାରରେ ତ ପକୋଡ଼ା ଟିକେ ମାଡ଼ ହେଉଛି ହେଲା, କାହିଁକିନା ଆଜି ଯେଉଁ କାମରେ ଯାଇଥିଲୁ ଭାଇ, କାମ ଜମା ବି ସକ୍ସେସ୍ ହେଲା। ସେଠୁ ଆସିକି ବାଲିଅନ୍ତା ବଜାରରେ ଟିକେ ପକୋଡ଼ା ମାଡ଼ ହେଉଛି, ଯିବା ତାପରେ। ଆଉ ଶୁଣିଲି ତମେ ଏଇଠି ଆଗରୁ କୋଉଠି ଖାଇଥିଲ ନା ଖାଇନ? ଏଇଠି ପକୋଡ଼ା ଟେଷ୍ଟ କେମିତି କ'ଣ ଅଛି କୁହ?
ବଢ଼ିଆ ଲାଗୁଛି।
ତ ଆମର ପୁରୁଣା ଦୋକାନ, ଆଉ ଆପଣମାନେ ତ ଜାଣିଥିବେ, ଯେଉଁମାନେ ବାଲିଅନ୍ତା ଏରିଆରେ ରହିଥିବେ ଜାଣିଥିବେ। ଭାଇଙ୍କର ବି ନୂଆ ଦୋକାନଟା ହେଇଯାଇଛି ଏଇ ସାଇଡ଼୍ରେ ହେଲା, ମାନେ ସାଇପନ ସାଇଡ଼୍ରେ। ପକୋଡ଼ା ପୁରା ମସ୍ତ ବନାନ୍ତି, ଆଉ ଚଟଣିଟା ବି ହ୍ୟାଣ୍ଡମେଡ଼୍। ଭଲ ଲାଗୁନି? ମୁଁ ଯେତେବେଳେ ବି ଆସେ ଏଠି ଖାଇକି ଯାଏ। ପୁରା ଗରମ ଗରମ, ଆଉ ପୁଦିନା ଚଟଣି ଟିକେ ସାଇଡ଼୍ରେ ଦେଇଛନ୍ତି ଭାଇ। କ'ଣ କହୁଛ? ଭାଇମାନେ ଜଷ୍ଟ ଏବେ ଆସିକି ପହଞ୍ଚିଲେ, ସୁନୀଲ ଭାଇ, ସିକୁଟା ଭାଇ, ଟିକି ପୁଅ। ଆଉ ଭାଇ ମୋତେ ଜଷ୍ଟ ଏବେ ଫୋନ୍ କରିଥିଲା ଅଧଘଣ୍ଟା ତଳେ ଯେ ଭିଙ୍ଗାରପୁରରେ କ'ଣ ଟିକେ ଫୋନ୍ କାମ କରିବାକୁ ଆସିଥିଲା ଆମର ସେଇ ସାଙ୍ଗ ଦୋକାନକୁ, ଖେଳ ପଡ଼ିଆ ପାଖକୁ।
ପାଖରେ ତ ଏଇଠି ଆଇସାରିଲୁଣି ପାଖକୁ ଆଉ ବୁଲିବାକୁ।
ଯାହା ଭାଇମାନେ ଆସିକି ଭେଟ ହେଇଗଲେ, ଭଲ ଲାଗିଲା। ଆଉ ମୋତେ ଯଦି ତମେ ଫୋନ୍ ନ କରିଥାନ୍ତ, ଭାବୁଛି ତମ ସାଙ୍ଗେ ଦେଖା ହେଇନଥାନ୍ତା।
ଯେତେ ଯାହା ହେଲା ଆମେ ତମ ସବସ୍କ୍ରାଇବର ନା, ଆଉ ନ ଦେଖା ହେଲେ ଆମେ କେମିତି ଭଲ ଲାଗିବ?
ତ ଭାଇ ଆମର ବଢ଼ିଆ କମେଡ଼ି କରୁଛି। ତ ସମସ୍ତେ ମିଶି ମାସିକି ଏକାଥରେ ବାହାରିବୁ, କାହିଁକିନା ରାତି ଯେହେତୁ 9ଟା 9:30 ପାଖାପାଖି ହେବ, ତ ଏକୁଟିଆ ଯିବା ଟିକେ ଛାଙ୍କି ଛାଙ୍କି ଲାଗିଥାନ୍ତା ରୋଡ଼ରେ। ତ ଭାଇମାନେ ଆସିଗଲେଣି, ଏଥର ରେଡ଼ି, ମିଶିକି ବାହାରିଯିବା ନା କ'ଣ? ଖାଇ ପିଇ ଦେଇ ବାହାରିବା ନା କ'ଣ ଟେନସନ୍ ଅଛି?
ନା, ଟେନସନ୍।
ତ ବର୍ତ୍ତମାନ ପାଇଁ ଭାଇମାନେ ସମସ୍ତେ ବସିଲେ ଖାଇବା ପାଇଁ, ଆଉ ମୋର ଏଠି ବଢ଼ା ହେଇକି ଥୁଆ ହେଇଛି ଖାଇବାକୁ। ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରୁଥିଲି, ଆଉ ଅପଲୋଡ଼ କରିବା ମାତ୍ରକେ ଭାଇମାନେ ଆଗତରେ ଦେଖି ସାରିଲେଣି ଆମ ବ୍ଲଗ୍।
ଭାଇ, କୋଉ କ୍ୟାମେରା?
ହଁ, କ'ଣ କହୁଛ?
କୋଉ କ୍ୟାମେରା?
ଦିଆଡ଼ୁ। ଆଉ ସୁନିଲ ଭାଇ, ରେଡ଼ି ତ?
ଆଉ ଯୋଉ କଣ ଗୋଟେ କହୁଥିଲା, ମୋର ମନ ପଡ଼ିଲାନି।
ତ ଆଉ ମନ ପଡ଼ୁନି, ଆଉ ମନଟା କାହାକୁ ଦେଇ ଦେଇଛ କି?
ମନଟା
ଯାତ୍ରାରେ ଆଉ।
ମୀନା ବଜାର।
ଆଉ ବ୍ଲଗ୍ କେମିତି ଲାଗିଲା ସାଙ୍ଗେ ସାଙ୍ଗେ ପଢ଼ୁ ପଢ଼ୁ? କେତେ ଦେଖିଛ? ଅଧା ଦେଖିଛ ନା ଫୁଲ୍ ଦେଖିଛ?
ଅଧା। ଆମେ ସବସ୍କ୍ରାଇବର ସବୁବେଳେ ଆମେ ଅଧା ଦେଖୁ ତମର, ଆଉ
ହଉ ଚାଲ, ଫଟାଫଟ ସେ ଖାଅ, ବାହାରି ଯିବା। ଆଉ ତମ ତ ଆଜି ଶ୍ରାବଣ ମାସ, ସବୁ ସାଧା ଉପରେ। ଆଉ ଟିକି ପୁଅ ରେଡ଼ି ତ? ଆଉ ଟିକି ପୁଅର ଆଉ ମୋର ଚିକେନ୍ ଟିକେ ମାଡ଼ କରୁଛୁ। ଆଉ ଖରାପ ଭାବିବନି, ଆମେ ଆଇଁଷ ଖାଇବୁ, ତମେ ସାଧା ଖାଇବ, ଆଉ ମନ ଦୁଃଖ କରିବନି।
ଆଉ କମ ଦିନ ରହିଲା ତାପରେ।
ଆଉ କେତେ ମାସ ଶ୍ରାବଣ ପରେ ତମର ଖିଆ ହେବ?
ଆଉ 10-15 ଦିନ।
ଆଉ 10-15 ଦିନ ପରେ ଆଇଁଷ ଖାଇବ।
ହଉ ଚାଲ।
ମୁଣ୍ଡିଆ ମାରି ଗଲା।
ଖାଇ ପିଇ ଦେଇ ଘରକୁ ଯିବା, ରାତି 11 ବାଜିଲାଣି। ସୁନିଲ ଭାଇ, ଆଉ ଟିକେ କଣ ଲାଜ କରି କରି ଖାଉଛି।
ଲାଜ କଣ? ରୁଷୁଛନ୍ତି କଣ ଆଜି? ଏତେ ରୁଷୁଛ କଣ ପାଇଁ? କଣ ଖାଇଦେଇ ଲଙ୍କା?
ହଁ, ଟିକେ ପୁଅ, ଲାଜ କରନି ବା। ସୁନୀଲ ଭାଇ କହୁଛନ୍ତି, ଲାଜ କରୁଛ ନା କ'ଣ? ସିଏ ଆମର ଭାଇଟା, ଆଉ ତମକୁ କହିବନି ନା? ନା କଣ ସୁନୀଲ ଭାଇ?
ଆଜ୍ଞା, ଏତେ ହସୁଛ ତମେ, ମୁଁ କଥା କଣ?
ଆସିକି ପହଞ୍ଚିଗଲେ ଘରେ। ଆଉ ସୁକୁଟା ଠିକ୍ ଅଛି ଟି ନା ନିଦ ମାରିଲାଣି, ଟୋଳେଇ ପଡୁଛି?
ପବନରେ ଉଡ଼ି ଯାଉଥିଲା, ମୁଁ ତ ଧରି ଆଣିଛି।
ହଉ, କାଲି ସକାଳେ ଭେଟ। Bye bye, good night.
ମୋ ପୁଅ କହୁଛି ମୁଁ ସୁନୀଲ କାକା ଘରକୁ।
ଆଉ ଆୟୁଷ କହୁଛି କ'ଣ ତମ ଘରକୁ ଯିବ ବୋଲି।
କହୁଛି ମୁଁ ଶୋଇବି ତାଙ୍କ ଘରେ।
ଆୟୁଷ, ସୁନୀଲ କାକା ଘରକୁ ଯିବ? ଆଉ ସୁନୀଲ କାକାକୁ ଟିକେ ବାଏ ବାଏ କରିଦିଅ। ହଉ ଭାଇମାନେ, ରହିଲୁ, ଫେରିଲେ ତୁମର। ତ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ଭାଇମାନେ, ବାଧା ମାନେ ପୁରା ଅଲଗା ପ୍ରକାର ବାଧା। ଦେଖିଥିବେ ତ, ଦିନ ସାରା ଜମାରୁ ବି ରେଷ୍ଟ ନାହିଁ। ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲା ହେଉଛି। ଆଉ ସାଙ୍ଗସାଥି ଯେହେତୁ ମିଳିଗଲେ, ମଜାମସ୍ତିରେ ଚାଲିଥିଲା। ତ ଏମିତି କିଛି ଆଜିର ଦିନ କଟିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ଆଉ ବେଶୀ ଲମ୍ବା କରିବା ନାହିଁ। ନିଦ ବି ପ୍ରଚୁର ଜୋରେ ମାରିଲାଣି। ଆୟୁଷ ବାବା ଆମର ଶୋଇବା ପାଇଁ ପଳେଇଲେଣି। ତ ରହିଲି, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।